ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବ୍ରହ୍ମପୁର ଓ ରଙ୍ଗେଇଲୁଣ୍ଡା ମନ୍ଦିରରେ ପ୍ରବଳ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଥିଲା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଦୀର୍ଘ 2 ବର୍ଷର କରୋନା ମହାମାରୀ ପରେ ଭକ୍ତମାନେ ଶିବଶମ୍ଭୁଙ୍କୁ ଦର୍ଶନ କରିପାରିଛନ୍ତି। ଗୋଳନ୍ଥରା ଅନ୍ତର୍ଗତ ଈଶାନେଶ୍ୱର ମନ୍ଦିରରେ ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ, ଖେଳନାର ଦୋକାନ ବଜାର ଖୋଲାଯାଇଥିଲା। ଠିକ୍ ସେହିପରି ବ୍ରହ୍ମପୁରର ନୀଳକଣ୍ଠେଶ୍ୱର, ରାମଲିଙ୍ଗେଶ୍ୱର ଓ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଥିଲା। ସତେ ଯେପରି ଭକ୍ତମାନେ ନିଜର ପ୍ରିୟ ପ୍ରଭୁଙ୍କୁ ଦେଖିବାକୁ ଚାହିଁ ରହିଥିଲେ, ତେଣୁ ସେମାନଙ୍କ ଆଖିରେ ଉତ୍କଣ୍ଠା ଭରି ରହିଥିଲା। ରାତ୍ର 12 ଘଟିକା ପରେ ମନ୍ଦିରରେ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବିରଜା ଚୌଧୁରୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।